ଦେଖନ୍ତୁ, ଏଇଟା ହେଉଛି ଅସ୍ତିଆ ପୁଲ। ଆଉ ଅସ୍ତିଆ ପୁଲରୁ ପାଣିଟା କେଉଁ ମାତ୍ରାରେ ଯାଉଛି, ଆପଣମାନେ ନିଜେ ହିଁ ଦେଖନ୍ତୁ। ଆଉ ତା ସହିତ ଆଜ୍ଞା ଏଇଠି ଦେଖନ୍ତୁ, ମାନେ ଏଇଟା ନା ପୁରା ଖାଲ ହେଇଗଲାଣି। ଏଇ ଯେଉଁ ଭାରତ ପାଣିପାଗ ବିଭାଗ ତରଫରୁ ଆପଣମାନଙ୍କୁ ନିହାତି ଗୋଟେ ମେସେଜ ଆସୁଥିବ ଯେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ବଜ୍ରପାତ ହେବାର ସମ୍ଭାବନା ଅଛି। କିନ୍ତୁ ବାରିପଦାରେ ବାହୁଡ଼ା ରଥଯାତ୍ରା ପରଠୁ ଆରମ୍ଭ ହେଇଯାଇଛି ବଜ୍ରପାତ ବହୁତ ମାତ୍ରାରେ। ଲଘୁଚାପ ଏତେ ମାତ୍ରାରେ ହେଉଛି, ଆଉ ସ୍ଥିତି ବାରିପଦା ସହରରେ କିପରି ଭାବରେ ଅଛି, ଆସନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଅସ୍ତିଆ ପୁଲ। ଆଉ ଅସ୍ତିଆ ପୁଲରୁ ପାଣିଟା କେଉଁ ମାତ୍ରାରେ ଯାଉଛି, ଆପଣମାନେ ନିଜେ ହିଁ ଦେଖନ୍ତୁ। ଆଉ ତା ସହିତ ଆଜ୍ଞା ଏଇଠି ଦେଖନ୍ତୁ, ମାନେ ଏଇଟା ନା ପୁରା ଖାଲ ହେଇଗଲାଣି ଏଇ ଯେଉଁ ଜାଗାଟା। ମୁଁ ସେଇ ତଳ ପୁଲଟାକୁ ଯେତେବେଳେ ଯିବି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ପୁରା ମାନେ ଖାଲ ହେଇଗଲାଣି ଏତେ ମାତ୍ରାରେ ଯେଉଁ ବର୍ଷା ପଡ଼ୁଛି ପୁରା। ଦେଖନ୍ତୁ, ଏବେ ଗୋଟେ ଗୋଟେ ମାନେ ଏତେ ବି ଲୋକ ଯାଉନାହାନ୍ତି, ଅଳ୍ପ ଅଳ୍ପ ଲୋକ ସବୁ ଯାଉଛନ୍ତି। ଏଇ ସାଇଡ଼ରେ ଦେଖିପାରୁଥିବେ, ସେଇ ଯେଉଁ ଯେତିକି ସବୁ ଆଖୁ ଗଛ ଏକା ସବୁ ଅଛି ନା, ସବୁ ହେଉଛି ମାନେ ଡୁବି ଯାଇଛି। ଏ ଦେଖନ୍ତୁ, ଦୁଇଟା ଛୁଆ ଛତା ଧରିକି ଯାଉଛନ୍ତି। ବର୍ଷା ଏବେ ବି ଯାକେ ପଡ଼ୁଛି। ତ ଏମିତି କିଛି ସ୍ଥିତି ଅଛି ମାନେ ପାଣିର। ଆଉ ତା ସହିତ ହେଉଛି ରଥର ବି ଦେଖେଇବି ଆପଣମାନଙ୍କୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଏବେ ଚାଲନ୍ତୁ, ମୁଁ ହେଉଛି ଦେଖେଇବି ସେଇ ଯେଉଁ ତଳ ପୁଲଟା, ସେଇ ପୁଲର ହେଉଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖୁଛନ୍ତି ନା, ଏଇ ଯେଉଁ ଖାଲଟା ହେଲା, ସିଏ ନା ଧୀରେ ଧୀରେ ଭୁଷୁଡ଼ି ପଡ଼ିଲାଣି। ତ ଦେଖନ୍ତୁ, ଏଇଠି ଆଉ କିଛି ଯଦି ମାନେ ବେଶୀ ମାତ୍ରାରେ ବନ୍ୟା ହେଲା କି ଯାହା ବି ହେଲା, ଏଇ ରାସ୍ତାଟା ମାନେ ସେଇଟା ପୁରା ମାନେ ଦବିଯିବା ଉପରେ। ଦେଖନ୍ତୁ, ଆଉ ଏଇ ସାଇଡ଼୍ ଆଡ଼େ ବି ପୁରା ପାଣି ହେଇଯାଇଛି। ଏଇଠି ଲୋକ ବି ସବୁ ଆସୁଛନ୍ତି ମାନେ ପାଣି ଦେଖିବା ପାଇଁ। ଏବେ ପହଞ୍ଚି ଯାଇଛି ହେଉଛି ମୁଁ ଛୋଟ ପୁଲରେ, ଯୋଉଟା ଉପରେ ଆପଣମାନଙ୍କୁ ତ ଦେଖେଇଥିଲି ଭ୍ୟୁ ଯାହା ଥିଲା। ତା ସହିତ ଏଇଠି ଦେଖନ୍ତୁ ଆଜ୍ଞା, ମାନେ କେମିତି କ'ଣ ହେଉଛି, ମାନେ ପାଣି ଫ୍ଲୋଟା ହେଉଛି। ଆଉ ପୁରା ମାନେ ଗୁଳିଆ ପାଣି ହିଁ ଫ୍ଲୋ ହେଉଛି। ଆଉ ଆଜି କ'ଣ ଥିଲା ସ୍ଥିତି, କିନ୍ତୁ ଆଜିର ସ୍ଥିତି ଦେଖିପାରୁଥିବେ କିଛି ଏମିତି ଅଛି। ଆଗଥର ଟିକେ ଅଧିକା ମାନେ ହେଉଛି ଥିଲା, କ'ଣ ପାଇଁ ନା ସେଇ ସାଇଡ଼୍ ଆଡ଼େ ପୁରା ବାଲିଟା ଦେଖାଯାଉଛି ଏବେ। କିନ୍ତୁ ଆଗଥର ସେ ବାଲି ଫାଲି ସବୁ ହିଁ ମାନେ ବନ୍ଦ ହେଇଯାଇଥିଲା, ମାନେ ଟୋଟାଲି କିଛି ଦେଖାଯାଉନଥିଲା। ତ ଏମିତି କିଛି ହେଉଛି ପାଣି। ଆଗଥର ଯେଉଁ ଭିଡ଼ିଓଟା ଥିଲା, ଏଇଟା ପୁରା ହେଉଛି ଲିଭି ଯାଇଥିଲା। ଏଇଟା ଦେଖନ୍ତୁ, ଏଇଟା ପାଣିରେ ମାନେ ପୁରା ଡୁବି ଯାଇଥିଲା, କିନ୍ତୁ ଏବେ ହେଉଛି ସେମିତି କିଛି ନାହିଁ। ଆଉ ଏଇ ସାଇଡ଼୍ ଆଡ଼େ ଯଦି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଏଇ ସାଇଡ଼୍ ଆଡ଼େ ମନ୍ଦିର ଗୁଡ଼ିକ ଅଛି। ଆଉ ସେଇଠି ଜଣେ ମଉସା ମାଛ ବି ସବୁ ମାନେ ଧରୁଛନ୍ତି। ଆଉ ଦେଖନ୍ତୁ, ଏମିତି କିଛି ମାନେ ଏତେ ମାନେ କଣ୍ଟିନ୍ୟୁଅସଲି 2 ଦିନ ହେଲାଣି ପଡ଼ି ଚାଲିଛି ବର୍ଷା ନା, ତ ସେଥିପାଇଁ ଏମିତି ହେଇଯାଇଛି। ଆଉ ଯଦି ଆଉ ମାନେ 2-3 ଦିନ ଧର ହେଲା ବର୍ଷା ଯଦି ପଡ଼ିଛି ନା, ତାହେଲେ ମାନେ ଏଇ ସାଇଡ଼୍ ଆଡ଼େ ପୁରା ଡୁବିଯିବ ସେଇ ଘର ଗୁଡ଼ିକ ନା। ମାନେ ଯେତେବେଳେ ପାଣି ବହୁତ ମାତ୍ରାରେ ହୁଏ ନା, ଯେତେବେଳେ ହେଉଛି ମାନେ ବନ୍ୟା ଏକା ହୁଏ, ଏଇକା ପୁରା ଡୁବି ଯାଇଥାଏ ପୁରା। ଏଇ ସାଇଡ଼୍ ଆଡ଼େ ଯେଉଁ ଘରକା ଦେଖୁଛନ୍ତି ନା, ଏଇ ଘରକା ବି ହେଉଛି ମାନେ ଡୁବି ଯାଇଥାଏ। ବାକି ଯଦି ଏଇ ସାଇଡ଼୍ ଆଡ଼ କଥା କହିବି, ଏଇ ସାଇଡ଼୍ ଆଡ଼ ଏତେ କିଛି କ୍ଷତି ହେଇନଥାଏ, କିନ୍ତୁ ଏଇ ସାଇଡ଼୍ ଆଡ଼େ ମାନେ ବହୁତ ମାତ୍ରାରେ ହେଉଛି କ୍ଷତି ହେଇଥାଏ। ଦେଖନ୍ତୁ, ତିନିଟା ଛୁଆ ବି ମାନେ ତଳେ ଯାଇକି ତାଙ୍କର କଥାବାର୍ତ୍ତା ସବୁ ହେଉଛନ୍ତି। ଏଇ ପୋଲଟାରେ ପ୍ରାୟ ମାନେ ବହୁତ କମ୍ ଲୋକ ଆସନ୍ତି, ସେଇ ଉପରଟାରେ ବେଶୀ। ଆଉ ଏମିତି କିଛି ପାଣି ଫ୍ଲୋ ହେଉଛି। ବାକି ଆରଥର ଯେଉଁ ହେଇଥିଲା, ମୁଁ ସେ ଭିଡ଼ିଓ ବି ଯେଉଁ ଛାଡ଼ିଛି, ଦେଖିବେ, ସେଇ ପାଣିଟା ଟିକେ ଅଧିକା ବହୁଥିଲା। ବାକି ଏବେ ଷ୍ଟିଲ୍ ଏମିତି ଏମିତି ହିଁ ପାଣି ଯାଉଛି। ଆଜ୍ଞା ଦେଖିପାରୁଥିବେ, ଏପଟେ ହେଉଛି ଲୋକ ସବୁ ଆସିକିନା ମାନେ ଦେଖୁଛନ୍ତି ହେଲା। ଏଇ ସାଇଡ଼୍ ଆଡ଼େ ବି ଲୋକ ଆସୁଛନ୍ତି, ବାକି ବହୁତ ଅଳ୍ପ। କି ପାଇଁ ନା ଏଇ ପୋଲଟାରେ ଏତେ ସବୁ ଲୋକ ଆସନ୍ତିନି। ଏଇ ଯଦି ଲୋକାଲ ଲୋକ ହିଁ ଆସନ୍ତି ପ୍ରାୟ, ନହେଲେ ଏତେ ଲୋକ ଏଇଠି ମାନେ ଆସନ୍ତିନି। ତ ପାଣିର ତ ଦେଖେଇଲି। ସେପଟେ ସବୁ ଆଜ୍ଞା ଦେଖନ୍ତୁ, ଆଖୁ ଗଛ ଯେତିକି ସବୁ ଅଛି, ସବୁ ଜିନିଷ ମାନେ ହେଉଛି ଡୁବିଗଲାଣି ଅଲମୋଷ୍ଟ, ପୁରା ସେଇ ସାଇଡ଼୍ ଆଡ଼େ ଡୁବିଗଲାଣି। ଆଉ ଏଇ ସାଇଡ଼୍ ଆଡ଼େ ତ କିଛି ଏମିତି ଅଛି। ଆଉ ଏମିତି ହେଇଯାଇଛି ଯେ ଦେଖନ୍ତୁ, ଏଇଟା ହେଉଛି ଦୋଳି ପଡ଼ିଆ। ଆଉ ଦୋଳି ପଡ଼ିଆରେ ମାନେ ବର୍ଷାରେ ଏତେ କିଛି ମାନେ ଯଦି କହିବି କ୍ଷତି ହେଇନି, ମାନେ ଚାରିଆଡ଼େ ପାଣି ହେଇନି।
ବାକି ଯେହେତୁ ବର୍ଷା ଆଜ୍ଞା ପଡ଼ୁଛି, ସେଥିପାଇଁ ଲୋକ ଏତେ ଆସୁନାହାନ୍ତି। ବାକି ଆଗରୁ ଯଦି ଆଗରୁ ମାନେ ପୂର୍ବ ବର୍ଷ ରଥ କଥା କହିବି, ତାହେଲେ ଲୋକ ଏକା ବହୁତ ଆସୁଥିଲେ ବହୁତ ମାତ୍ରାରେ। ବାକି ଏବେ ତ ଆସୁନି। ଆଉ ଏଇ ସାଇଡ଼୍ରେ ବି ଦେଖନ୍ତୁ, ମଥୁରା ଚପ୍ ଦୋକାନ ବି ସକାଳୁ ସକାଳୁ ଆମର ଖୋଲି ଯାଇଛି। ଆଉ ଆଜ୍ଞା, ଯେତେ ବି ଦୋକାନ ସବୁ ବସିଛି, ସବୁ ଦୋକାନରେ ମାନେ ମାନ୍ଦା ହିଁ ପଡ଼ିଯାଇଛି କହିଲେ ମାନେ ଚଳିବ। ଏତେ କଷ୍ଟ କରିକି ଏତେ ଟଙ୍କା ଦେଇକିନା ହେଉଛି ସେମାନେ ବସିଥିବେ, ଆଉ ଦେଖିଲା ବେଳକୁ ଲୋକ ହିଁ ଆସୁନାହାନ୍ତି। ଏତେ ମାତ୍ରାରେ ବର୍ଷା ପଡ଼ୁଛି। ଏଇ ଯେଉଁ ଲଘୁଚାପ ଲାଗି ରହିଛି ନା, ସେଥିପାଇଁ ଏଇ ସବୁ ପ୍ରୋବ୍ଲେମ୍। ଅଳ୍ପ ଅଳ୍ପ ଦୋକାନ ସବୁ ଖୋଲିଗଲାଣି। ଏଇ ଜୋତା ଫୋତା ଦୋକାନ ଏଇ ସାଇଡ଼୍ରେ ବି। ଏଇ ମାନେ ଏଇ ଯେଉଁ ଖାଲ ଗୁଡ଼ିକ ଯେଉଁଗାରେ ଅଛି, ସେଇଗାରେ ହିଁ ପାଣି ଜମିଛି, ନହେଲେ ବାଦ ବାକି ଏତେ କିଛି ଜମିନି। 5 ଟଙ୍କିଆ 10 ଟଙ୍କିଆ ଜିନିଷ ବି ସାଇଡ଼୍ ଆଡ଼େ ଖୋଲି ଯାଇଛି। ଏଇଆଡ଼େ ବି ଦେଖନ୍ତୁ, ଦେଖନ୍ତୁ ସବୁ ସ୍ଥିତି। ଅଧା ଦୋକାନ ଖୋଲିଛି, ଆଉ ଏଇ ସାଇଡ଼୍ର ଯେତିକି ସବୁ ଦୋକାନ ସବୁ ହେଉଛି ବନ୍ଦ ହେଇଯାଇଛି। ଏବେ ମୁଁ ପହଞ୍ଚି ଯାଇଛି ବଜାରରେ, ଯେଉଁଠିକି ଆପଣମାନେ ଜାଣିଛନ୍ତି ରଥ ଟାଇମ୍ରେ ବହୁତ ମାତ୍ରାରେ ଲୋକ ଆସିଥାନ୍ତି ଆଉ ଦୋକାନ ବଜାର ଚାରିଆଡ଼େ ରାସ୍ତା ସାରା ବସିଥାଏ, ଆଉ କାର୍ ଏକା ସେଇ ଟାଇମ୍ରେ ଆସିନଥାଏ। କିନ୍ତୁ ଆଜିର ସ୍ଥିତି ମାନେ ଲଘୁଚାପ ଏତେ ମାତ୍ରାରେ ଯେଉଁ ପଡ଼ିଛି, କେମିତି କ'ଣ ରହିଛି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମ ତ ଦେଖିପାରୁଥିବେ, ଏଇ ସବୁ ଯେତିକି ବି ଦୋକାନ ଗୁଡ଼ିକ ଏଇଠି ବସିଛି। ଟାଇମ୍ ହେଲାଣି ଏବେ ହେଉଛି 10:30, 11ଟା ପାଖାପାଖି, ହେଲେ ବି ଏପଟେ କିଛି ବି ଦୋକାନ ଖୋଲା ହେଇନି। ଆପଣମାନେ ଦେଖିପାରୁଥିବେ, ପୁରା ସବୁ ଦୋକାନ ବଜାର ବନ୍ଦ ହେଇଯାଇଛି। ଏଇ ସାଇଡ଼୍ରେ ବି ଏଇଟା ପୁରା ମୁଁ ଦେଖାଉଛି ଆପଣମାନଙ୍କୁ ଓମେନ୍ସ କଲେଜ ପୁରା ସାଇଡ଼୍ରେ। ଏଇ ସାଇଡ଼୍ରେ ବି ଦେଖନ୍ତୁ, ଏଇ ସାଇଡ଼୍ରେ ଏଇ ଭାଇ ଜଣେ ଗୋଟେ ଖୋଲୁଛନ୍ତି, ଆଉ ନହେଲେ ସବୁ ବାଦ ବାକି ସବୁ ହିଁ ଦୋକାନ ହେଉଛି ମାନେ ବନ୍ଦ ପଡ଼ିଛି। Temporary medical for Rath Yatra 2025, ମାନେ ଯାହା କିଛି ମେଡ଼ିକାଲ ଇସ୍ୟୁ ହେବ, ଏଇ ଓମେନ୍ସ କଲେଜରେ ଆପଣମାନେ ଆସିକି ଦେଖେଇ ପାରିବେ। ତାର ବ୍ୟାନର ବି ଏଇଠି ଲାଗିଛି, ଦେଖିପାରୁଥିବେ। ଆଉ ଓମେନ୍ସ କଲେଜ ସାଇଡ଼୍ରେ ଆପଣମାନଙ୍କୁ ତ ଦେଖେଇଲି ଦୋକାନ ଗୁଡ଼ିକ କିପରି ଭାବରେ ମାନେ ଅଛି। କଲେଜର ଦୃଶ୍ୟ କିଛି ଏମିତି ଅଛି, ଦେଖିପାରୁଥିବେ। ଛୁଆମାନେ ବି ସବୁ ଆସୁଛନ୍ତି, ଆଉ ଚାରିଆଡ଼େ ମାନେ ପାଣି ଦେଖନ୍ତୁ, ପାଣିରେ ପୁରା ଭର୍ତ୍ତି। ମାନେ ବର୍ଷା ଟୋଟାଲି ଛାଡ଼ବା ନାମ ହିଁ ନଉନି, ଏତେ ମାତ୍ରାରେ ବର୍ଷା ପଡ଼ୁଛି। ଦେଖନ୍ତୁ, ଲୋକମାନେ ମାନେ ଛତା ଧରିକି ଗୋଟେ ଗୋଟେ ସବୁ ବାହାରିଲେଣି। ଆଉ ଏଇ ସାଇଡ଼୍ ଆଡ଼େ ଆଜ୍ଞା ଆପଣମାନେ ଦେଖିପାରୁଥିବେ, ସବୁ ଦୋକାନ ଗୁଡ଼ିକ ବନ୍ଦ। ମାନେ ଏଇଥର ମୁଁ ସତ କହୁଛି, ଯେଉଁମାନେ ବି ଦୋକାନ ସବୁ କରିଛନ୍ତି ନା, ସେମାନେ ପୁରା ଲସ୍ରେ ହିଁ ଥିବେ। ସେମାନେ ଭାବୁଥିବେ ଯେ ଯାହା ହଉ ରଥରେ ଲୋକ ସବୁ ଆସିବେ, ଜିନିଷ କିଣିବେ। ବାକି ସେମିତି ଟୋଟାଲି କିଛି ବି ଏଇଥର ହେଇନି। ମାନେ ବାହୁଡ଼ା ପରର ମାନେ ଦୃଶ୍ୟ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏତେ ବର୍ଷା, ମାନେ ଏବେ ଏବେ ଟିକେ ଟିକେ ଜଷ୍ଟ ଛାଡ଼ିଛି, ତାପରେ ବି ଲୋକ ଯେତିକି ବି ସବୁ ଆସୁଛନ୍ତି, ରେନିକୋଟ୍ ଛତା ସବୁ ହେଉଛି ନେଇକି। ରଥଯାତ୍ରା ପାଇଁ ସର୍ଭିସ୍ କ୍ୟାମ୍ପ ବି ଏଇଠି ଲାଗିଛି। ତ ଏଇଠି ତ ମାନେ ଦେଖିପାରୁଥିବେ, ଏଇଠି ଲୋକ ସବୁ ଅଛନ୍ତି। ଯଦି ମୁଁ ତା ସାଇଡ଼୍ରେ ଦେଖେଇବି, ଦେଖନ୍ତୁ ଏଇ ସାଇଡ଼୍ରେ ବି ମାନେ ଚାରିଆଡ଼େ ଏପଟେ ବି ସବୁ ମାନେ ବନ୍ଦ ହେଇକି ଅଛି। ବର୍ଷା ମାନେ ଛାଡ଼ିଲେ ତ ହେଉଛି ଦୋକାନ ଖୋଲିବେ, ଦୋକାନ ଖୋଲିଲେ ତ ଲୋକ ଆସିବେ। ଆଉ ବର୍ଷାରେ ନା କେହି ବି ଆସିବା ପାଇଁ ବି ମାନେ ଚାହୁଁନାହାନ୍ତି, ଏତେ ଯେ ବର୍ଷା ପଡ଼ୁଛି। ଗୁଡ଼ିକରେ ଯେଉଁଗାରେ ମାନେ ବର୍ଷା ଫର୍ଷା ପଡ଼ିଥାଏ, ପଡ଼ିନଥାଏ, ସେଇ ସମୟରେ ହେଉଛି ଏଇ ଦୋକାନ ଗୁଡ଼ିକ ନା ମାନେ ଖୋଲା ହେଇଯାଇଥାଏ। ମାନେ ସକାଳୁ 9ଟା ପାଖାପାଖିରେ ଏଇଟା ଖୋଲି ଦେଇଥାନ୍ତି। ଆଉ ଯେଉଁମାନେ ମାନେ ବାହାରିଆ ଲୋକ ବାରିପଦା ବାହାରୁ ଆସନ୍ତି ନା, ସେମାନେ ହେଉଛି ରଥଟା ଯେହେତୁ ମାନେ ସରିଯାଇଛି, ଦୋକାନ ତ ବସିଥିବ ନା, ତ ସେମାନେ ଆସିକି ସକାଳୁ ହେଲେ ବି କିଣନ୍ତି। ବାକି ଏବେ ତ ଆପଣମାନେ ଯାହା ସ୍ଥିତି ଅଛି, ପ୍ରକୃତିର ନିୟମ, ଆଉ ଆମର ତ ଏଇଠି କିଛି କରିହେବନି। ଏଇଠି ଗୋଟେ ଦୋକାନଟା ବି ଦେଖନ୍ତୁ, ଏଇଠି ଖୋଲିଛି।
ଏମିତି କିଛି ବାରିପଦାର ସ୍ଥିତି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ରହିଲି।